ସରକାରୀ ବିଦ୍ୟାଳୟ ବନାମ ବେସରକାରୀ ବିଦ୍ୟାଳୟ। ପୂର୍ବର ସମୟ ଅଲଗା ରକମ ଥିଲା। ପିଲାମାନେ ସରକାରୀ ବିଦ୍ୟାଳୟକୁ ଯିବା ପାଇଁ ଅମଙ୍ଗ ହେଉଥିଲେ। ଅଧିକାଂଶ ପିଲା ବେସରକାରୀ ବିଦ୍ୟାଳୟକୁ ଯାଉଥିଲେ। ଏହାର କାରଣ ଥିଲା ସରକାରୀ ବିଦ୍ୟାଳୟର ପରିବେଶ ଠିକ୍ ନଥିଲା। ସେତେବେଳେ ପିଲାମାନେ ପୁରୁଣା ଆସବାବପତ୍ର ଏବଂ ଭଙ୍ଗା ଘରରେ ରହି ପାଠ ପଢ଼ୁଥିଲେ। କିନ୍ତୁ ବର୍ତ୍ତମାନ ସମୟ ବଦଳି ଯାଇଛି। ସରକାରଙ୍କର 5T ରୂପାନ୍ତରୀକରଣ ଫଳରେ ବିଦ୍ୟାଳୟମାନଙ୍କରେ ଏକ ନୂତନ ପରିବେଶ ସୃଷ୍ଟି ହେଇଛି। ଯେଉଁ 5T ମାଧ୍ୟମରେ ବିଦ୍ୟାଳୟର ରୂପାନ୍ତରୀକରଣ ହେଇଛି, ଏଥିରେ ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର ଶଙ୍ଖାରୀ ନୋଡାଲ ହାଇସ୍କୁଲ ଅନ୍ୟତମ। ତ DKD team ବର୍ତ୍ତମାନ ଶଙ୍ଖାରୀ ନୋଡାଲ ହାଇସ୍କୁଲରେ ଉପସ୍ଥିତ ଅଛନ୍ତି। ମୁଁ ଆପଣମାନଙ୍କୁ ବିଦ୍ୟାଳୟରେ କ'ଣ ସବୁ ପରିବର୍ତ୍ତନ ହେଇଛି ଏବଂ କ'ଣ ସବୁ ନୂଆ ଧରଣର ହେଇଛି, ଏସବୁ ଡିଟେଲ୍ସ ଆପଣଙ୍କୁ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ୍। ଏହି ଚ୍ୟାନେଲରେ ଆପଣମାନେ ଏହି ପ୍ରକାର କଣ୍ଟେଣ୍ଟ ସଦାବେଳେ ପାଇବେ। ଯଦି ଚ୍ୟାନେଲକୁ ଆଜି ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଚିପିବେ। ତ ଆସନ୍ତୁ, ସମୟକୁ ନଷ୍ଟ ନକରି 5T ରୂପାନ୍ତରୀକରଣ ଫଳରେ କ'ଣ ସବୁ ଶଙ୍ଖାରୀ ନୋଡାଲ ହାଇସ୍କୁଲରେ ପରିବର୍ତ୍ତନ ହୋଇଛି, ସେସବୁ ଡିଟେଲ୍ସ ଦେଖିବା। ତ ଦେଖନ୍ତୁ କେମିତି ପରିବର୍ତ୍ତନ ହେଇଛି ସ୍କୁଲର ରୂପରେଖ। ତ ଆସନ୍ତୁ ବର୍ତ୍ତମାନ ସ୍ମାର୍ଟ କ୍ଲାସରୁମକୁ ଯିବା। ତ ଏହା ହେଉଛି ସ୍ମାର୍ଟ କ୍ଲାସରୁମ୍। ତ କେତେ ସୁନ୍ଦର ହେଇଛି ଦେଖନ୍ତୁ କ୍ଲାସରୁମ୍। ପିଲାମାନଙ୍କର ବସିବା ସ୍ଥାନ ମଧ୍ୟ ସୁନ୍ଦର ହେଇଛି ଏବଂ ଦେଖନ୍ତୁ ପ୍ରୋଜେକ୍ଟର ମଧ୍ୟ ଲାଗିଛି। ପିଲାମାନେ ପ୍ରୋଜେକ୍ଟର ମାଧ୍ୟମରେ ପାଠପଢ଼ା କରିବେ। ତ ଆସନ୍ତୁ ବର୍ତ୍ତମାନ ସାର୍ଙ୍କ ସହିତ କଥା ହେଇ ଜାଣିବା 5T ରୂପାନ୍ତରୀକରଣ ଫଳରେ କ'ଣ ସବୁ ବିଦ୍ୟାଳୟର ପରିବର୍ତ୍ତନ ହେଇଛି।
ନମସ୍କାର। ଆଜି ଯେଉଁ ପରିବେଶରେ ଆମେ ବସିଛେ, ଏ ବିଦ୍ୟାଳୟ 2 ବର୍ଷ ପୂର୍ବରୁ ଏମିତି କିଛି ପରିବର୍ତ୍ତନ ନଥିଲା। ଆଜି ଯେଉଁ ପରିବର୍ତ୍ତନ ହେଇଛି, 5T ରୂପାନ୍ତରୀକରଣ ହେଇଛି, ଏ ବିଦ୍ୟାଳୟରେ ସବୁ କିଛି ନବକଳେବର ଘଟିଛି, ନୂଆ କରି ଗଢ଼ି ଉଠିଛି। ବିଦ୍ୟାଳୟର କ୍ଲାସରୁମ୍ ପାଖରୁ ଆରମ୍ଭ କରି ଶୌଚାଳୟ, ବଗିଚା, ଲାବୋରେଟୋରୀ, ICT lab ଏବଂ ଲାଇବ୍ରେରୀ ମଧ୍ୟ। ପିଲାମାନଙ୍କ ମଧ୍ୟରେ ଏତେ ଆଗ୍ରହ ବଢ଼ିଯାଇଛି ଏ ବିଦ୍ୟାଳୟ ପ୍ରତି, ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଏ ବିଦ୍ୟାଳୟର ପରିବର୍ତ୍ତନ ଦେଖି। ତେଣୁ ପିଲାମାନଙ୍କୁ ବିଶେଷ ଆକୃଷ୍ଟ କରିବା ପାଇଁ ସରକାରଙ୍କ ନୂଆ ନୀତି ବହୁତ ଉପଯୋଗୀ ମଧ୍ୟ। ଏ 5T ନୂଆ ପରିବର୍ତ୍ତନରେ ପିଲାମାନଙ୍କର ପାଠପଢ଼ା ଆପଣମାନେ ଦେଖୁଥିବେ, ଯେଉଁ ପ୍ରୋଜେକ୍ଟର ଲାଗିଛି, ସେଥିରେ ସଫ୍ଟୱେୟାର ସବୁ ସଂଯୁକ୍ତ କରାଯାଇଛି, ଯାହାକି ପିଲାମାନେ ବହୁତ ଆନନ୍ଦରେ ପାଠ ପଢୁଛନ୍ତି। ICT lab, practical laboratory, ଯାହାକି କଲେଜରେ ଯେଗୁଡ଼ା ଥିଲା, ସ୍କୁଲରେ ସେଗୁଡ଼ିକ ସ୍ୱପ୍ନ ଥିଲା, କିନ୍ତୁ ଆଜି ଏହାର ସଫଳ ରୂପାୟନ ଘଟିପାରିଛି। ବିଦ୍ୟାଳୟରେ ସବୁକିଛି ଉପଲବ୍ଧ ହେଇପାରୁଛି। ପ୍ରାକ୍ଟିକାଲ ପାଖରୁ ଲାବୋରେଟୋରୀ, ଲାଇବ୍ରେରୀ ସବୁକିଛି ପିଲା ଏଇଠି ହିଁ ଉପଲବ୍ଧି କରିପାରୁଛନ୍ତି।
ବର୍ତ୍ତମାନ ଆସନ୍ତୁ ସାଇନ୍ସ ଲାବୋରେଟୋରୀକୁ ଯିବା। ତ ଦେଖନ୍ତୁ, ଏହା ହେଉଛି ସାଇନ୍ସ ଲାବୋରେଟୋରୀ। ମୁଁ ଆପଣଙ୍କୁ ଭିତରକୁ ନେଇଯାଉଛି। ଲାବୋରେଟୋରୀର ରୂପରେଖ କେମିତି ପରିବର୍ତ୍ତନ ହେଇଛି ଦେଖନ୍ତୁ।
ଏହା ହେଉଛି ଇ ଲାଇବ୍ରେରୀ ରୁମ୍। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି ଏ ରୁମ୍କୁ। ପିଲାମାନେ ଏଇଠାରେ ବସିବେ ଏବଂ ଲାଇବ୍ରେରୀକୁ ପଢ଼ିବେ। ବର୍ତ୍ତମାନ ଚାଲନ୍ତୁ ICT ଲ୍ୟାବକୁ ଦେଖିନେବା। ଏହା ହେଉଛି ICT lab. ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ICT ଲ୍ୟାବରେ କ'ଣ ସବୁ ବ୍ୟବସ୍ଥା ହେଇ ରହିଛି। ତ ଶଙ୍ଖାରୀ ନୋଡାଲ ହାଇସ୍କୁଲ ଆଉ ଜଣେ ସାରଙ୍କ ସହିତ ବର୍ତ୍ତମାନ ଭେଟ ହେଇଛି। ସାରଙ୍କଠୁ ବୁଝିବା ଯେ ବିଦ୍ୟାଳୟର ଯେଉଁ ରୂପାନ୍ତରୀକରଣ ହେଇଛି, ଏଥିରେ କ'ଣ ସବୁ ପରିବର୍ତ୍ତନ ହେଇଛି ଏବଂ କ'ଣ ସବୁ ସୁବିଧା ସୁଯୋଗ ରହିଛି।
ଆଜ୍ଞା ନମସ୍କାର। ମୁଁ ଶଙ୍ଖାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ ଶ୍ରୀ ହରିକୃଷ୍ଣ ଜେନା। ସରକାରଙ୍କ ତରଫରୁ ଯେଉଁ 5ଟି ସ୍କୁଲର ଟ୍ରାନ୍ସଫର୍ମେସନ୍ କରାଯାଇଛି, ସେଥିର ଶଙ୍ଖାରୀ ସ୍କୁଲ ଅନ୍ୟତମ। ଉକ୍ତ ବିଦ୍ୟାଳୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି ଏବଂ ସେହି କାର୍ଯ୍ୟକ୍ରମ ଗୁଡ଼ିକୁ ଅତି ଦାୟିତ୍ୱର ସହିତ ସମ୍ପୂର୍ଣ୍ଣ କରାଯାଇଛି। ଅତ୍ୟାଧୁନିକ କ୍ଲାସରୁମ୍ କରାଯାଇଛି, ICT lab, ଆମର ସାଇନ୍ସ ଲାବୋରେଟୋରୀ, କ୍ଲାସରୁମ୍, ତା ସହିତ ଟଏଲେଟ୍ ବ୍ୟବସ୍ଥା କରାଯାଇଛି, ଡ୍ରିଙ୍କିଂ ୱାଟର, ଗାର୍ଡ଼େନିଂ ଏବଂ ଗେମ୍ ଆଣ୍ଡ ସ୍ପୋର୍ଟସ୍। ବିଶେଷ କରି ପିଲାମାନେ ଯେଉଁ ପିଲାମାନଙ୍କର ପାଠ ପଢ଼ିବା ପାଇଁ ଯେଉଁ ଅତ୍ୟାଧୁନିକ କ୍ଲାସରୁମ୍ କରାଯାଇଛି, ସେଟା ଅତି ଆଧୁନିକ ପ୍ରଣାଳୀ କରାଯାଇଛି। ସରକାର ଆମର ପ୍ରୋଜେକ୍ଟର ମାଧ୍ୟମରେ ପାଠ ପଢ଼ା କରିଛନ୍ତି, ତାକୁ ଆମେ ପ୍ରାକ୍ଟିକାଲ ଦେଖାଇ ପାରୁଛୁ। ପିଲାମାନଙ୍କ ଏହାର ପାଠ ପଢ଼ିବାର ଆଗ୍ରହ ବଢ଼ୁଛି ଏବଂ ସେମାନେ ଯେଉଁ ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ଯେଉଁ ଅଲରାଉଣ୍ଡ ଡେଭଲପମେଣ୍ଟ କରାଯାଇଛି, ତାହା ପ୍ରତି ଆକର୍ଷିତ ହୋଇ ପିଲା ବହୁ ମାତ୍ରାରେ ବିଦ୍ୟାଳୟକୁ ଆସୁଛନ୍ତି ଏବଂ ଆନନ୍ଦର ସହିତ ପାଠ ପଢ଼ୁଛନ୍ତି ଏବଂ ଯେତେବେଳେ ଘରକୁ ଫେରୁଛନ୍ତି, ସେମାନଙ୍କ ମୁହଁରେ ଗୋଟେ ନୂତନ ଆଶାର ଆଲୋକ ସୃଷ୍ଟି ହେଇଛି, ଯାହାକି ଆମମାନଙ୍କୁ ବହୁତ ଖୁସି ପ୍ରଦାନ କରୁଛି। ବିଦ୍ୟାଳୟର ଯେଉଁ ବିଭିନ୍ନ ପ୍ରକାର ଫେସିଲିଟି କରାଯାଇଛି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି।
ତ ଇଏ ଥିଲା ଶଙ୍ଖାରୀ ନୋଡାଲ ହାଇସ୍କୁଲ, ଯାହାର ଦୃଶ୍ୟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇଲି। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଏହାକୁ ଲାଇକ୍ ଏବଂ ସେୟାର କରିବେ। ଚ୍ୟାନେଲକୁ ଯଦି ପ୍ରଥମେ ଦେଖୁଥିବେ, ତେବେ ଦୟାକରି ଏହାକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁନର୍ବାର ଦେଖାହେବ ଅନ୍ୟ ଏକ ଭିଡ଼ିଓରେ। ନମସ୍କାର।